କୁମ୍ଭୀର ମୁହଁରୁ ଜୀବନ ଧରି ଫେରିଆସିଲେ ମହିଳା। ନଦୀରେ ଗାଧୋଇ ସାରି ଲୁଗା ଧୋଇବା ବେଳେ ହଠାତ୍ ଆକ୍ରମଣ କରିଥିଲା କୁମ୍ଭୀର। କୌଶଳକ୍ରମେ କୁମ୍ଭୀର ମୁହଁରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଜମାପଡ଼ା ଗାଁର ରଶ୍ମିତା ସେଠୀ। ଜମାପଡ଼ା ଗାଁ ଦେଇ ବହିଯାଇଥିବା କେରାଣ୍ଡିଆ ନଦୀରେ କୁମ୍ଭୀର ଚଳପ୍ରଚଳ କରୁଥିବା ବାରମ୍ବାର ଦେଖିବାକୁ ମିଳୁଛି। ରଶ୍ମିତା ନଦୀରେ ଲୁଗା ଧୋଉଥିବା ବେଳେ କୁମ୍ଭୀର ଆସୁଥିବାର ଦେଖିବାକୁ ପାଇଥିଲେ। କୁମ୍ଭୀରକୁ ଦେଖି ଜୀବନ ବିକଳେ ଉପରକୁ ଦୌଡ଼ି ଆସିବାରୁ ତାଙ୍କ ଜୀବନ ବଞ୍ଚିଯାଇଛି।
ଏଇଠି ମହିଳା ଜଣେ ଗାଧୋଉଥିଲେ। ତାକୁ ଗୋଟେ କାଠଘର ଭାବିକିରି, ମାନେ ସେ ଗୋଟେ କାଠଘର ବାଗିଆ, ସେ ଆସିଲା ପାଖକୁ ଆସିକିରି ସେ ଯେମିତି ଭାବିଲା କାଠଘର, ତାପରେ ଦେଖିଲା ବେଳକୁ ତା ପାଖକୁ ଯେମିତି ଆସିଛି, ଆଁ କରି ତାକୁ ଗୋଡ଼େଇଲା ପୁରା। ଇଏ ଭୟଭୀତ ହେଇକିରି ଯାଇକିରି ମୋ ପାଖରେ ପହଞ୍ଚିକିରି କହୁଛି, ଜେଜ, କୁମ୍ଭୀର ମୋତେ ଖାଇଗଲା, ଦୌଡ଼ି ଆସ। ମୁଁ ସେଠୁ ଆସିଲି। ଆସିଲା ପରେ ଦେଖିଲା ବେଳକୁ ମୁଁ ଆଉ ପାଇଲିନି, ସେ କେଉଁଠି ଦବି ଯାଇଛି।
ଆସିଥିଲୁ ନଈକି ସଫା କରିବାକୁ, କେହି ନଥିଲେ, ମୁଁ ଏକୁଟିଆ। କୁମ୍ଭୀର ପୁରା ଆଁ କରିକିନି ଗୋଡ଼େଇ ଆସିଲା। ମୁଁ ଦେଖିନି, ତଳକୁ ଅନେଇ ସଫା କରୁଥିଲି। ମୁଁ ପୁଣି ଭାବିଲି, ମୁଁ ଯାଉ ଚାରିଆଡ଼କୁ ଟିକେ ଲକ୍ଷ୍ୟ କରିଦେବି, କୁମ୍ଭୀର କାଳେ, ମନ ଭିତରେ ଭୟ ବହୁତ, କୁମ୍ଭୀର ଭୟ। ତାପରେ ସେଇଠୁ ସଫା କରିବା ଅନେଇ ଦେବା ଟାଇମ୍ରେ କୁମ୍ଭୀର ପୁରା ଆଁ କରିକି ଏମିତି ରହିଛି। ଆଉ ମୁଁ ସେଇଠୁ ମିନିଟିଏ 2 ମିନିଟ୍ ଖଣ୍ଡେ ନଈ ଭିତରେ ଠିଆ ହେଲି। ମୁଁ କହିଲି, ଦେଖିବା ଯଦି ବଲ୍ ଫଲ୍ଟା ଭାସୁଥିବ କାଳେ ତଳକୁ ଭାସି ପଳେଇବ, ଆଉ ଯଦି ମାଛ ହେଇଥିବ ପଲଟାଣ ମାରିବ, ପାଣି ଚହଲିବ। କିଛି ନାହିଁ, ପୁରା ମୁଁ ଅନେଇଲା ଭିତରେ ସେ ପୁରା ମାଡ଼ି ଆସିଲା ମୋ ଆଡ଼କୁ। ମୁଁ ପୁରା ଉଠି ଆସିବା ସମୟରେ ପଡ଼ି ଉଠିକିନି ଦୌଡ଼ିଛି, ଯାଇକିରି ବନ୍ଧରେ ଲୋକ ଥିଲେ, ଡକା ହକା କରିକିନି ଆସି ଆଣିକିରି ଦେଖିଲା ବେଳକୁ ସେ ଖରିବୁଦା ଭିତରକୁ ପଶିଗଲା।